You doing, Adyashree?
Nail polish.
Nail polish?
Yes.
Whose hand is this?
Yes.
Your hand?
Yes.
Okay. Oh, that's really very beautiful. ଏ ହାତ କିଏ କରିଛି?
ମାମା ମୋର।
ତୁମ ମାମା କରିଦେଇଛନ୍ତି?
ହଁ।
ମଝିରେ ଯୋଉ ଗୋଲଟା?
ମୁଁ କରିଛି।
Okay, very good. So this is a very interesting activity ଯେଉଁଟାକି ଆପଣ ପିଲାମାନଙ୍କୁ ଦେଇପାରିବେ। ଗୋଟେ ଇନଡୋର୍ ଆକ୍ଟିଭିଟି। ତାଶାକୁ ବହୁତ ଭଲ ଲାଗେ ଡ୍ରଇଂ କରିବା। ସବୁ ଛୁଆଙ୍କୁ ମୋଷ୍ଟଲି ଭଲ ଲାଗେ। ତ ମୁଁ ଦେଖୁଛି this days ସେ ବହୁତ ବଢ଼ିଆ ତାର ଭେରି ଫାଷ୍ଟ is learning. ହାତ ଧରିବା, ତୁଳି ଧରିକି କରିବା, କଲର୍ କରିବା, ତାର ସ୍କିଲ୍ ବହୁତ ବହୁତ ହି ଡେଭଲପ୍ ହେଉଛି। ତ ଆମ୍ ଭେରି ହ୍ୟାପି। ଆପଣମାନେ ବି ପିଲାମାନଙ୍କୁ ଏମିତି
ସବୁବେଳେ ୱାଟର କଲର୍।
ସବୁବେଳେ ଆଣିବି। ହଉ। ସେ ଖାଲି ଏମିତି ହାତ କରେନି, ସେ ଗଛ କରେ, ପାହାଡ଼ କରେ, ବହୁତ ସାରା ଜିନିଷ କରେ। ତ ଭେରି ହ୍ୟାପି। ସେ ଯାହା ବି, ତାକୁ କେହି କିଛି କୁହନ୍ତିନି ଯେ ଏଇଟା କର, ସେଇଟା କର। ସିଏ ତା ନିଜ ହିସାବରେ ଯାହା ବି କରେ। ଏବେ ବି ଦେଖନ୍ତୁ, ସେ ଯେଉଁ କରୁଛି ଡଟ୍ସ ଆଣ୍ଡ ଅଲ୍, ସେଇଟା ମୁଁ ତାକୁ କହିନି, ସେ ତାର ନିଜେ ନିଜେ। ମାମା, ଏଗୁଡ଼ା କ'ଣ କରୁଛ?
ପାମର।
ପାମର? ଓକେ।
ଟମ୍ ଟମ୍।
ଓକେ, ହଉ, କର।
ନେଲ୍ ପଲିଶ ଲଗେଇବ।
ହଉ, ସୁନ୍ଦର ଅଛି, କର କର, କମ୍ପ୍ଲିଟ୍ କରିଦିଅ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ପିଲାଙ୍କ କନସେନ୍ଟ୍ରେସନ୍ ବଢ଼େଇବାରେ ହେଲ୍ପ କରେ। ପିଲାଙ୍କୁ ତୁଳି ଧରିବା, ପେନ୍ ଧରିବା, ବହୁତ ସମୟ ପର୍ଯ୍ୟନ୍ତ ପେସେନ୍ସର ସହିତ ଗୋଟେ କାମ କମ୍ପ୍ଲିଟ୍ କରିବା, task completion, patience, creativity, concentration, ଏସବୁ କିଛି ଡେଭଲପ୍ କରେ ପିଲାମାନଙ୍କୁ ଏଇ ଇନଡୋର୍ ଆକ୍ଟିଭିଟି ଗୁଡ଼ାକ। ତ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଏଇଟା ଯେଉଁ ୱାଟର୍ କଲର୍ଟା, ଏଇଟା 20 ରୁପିଜ୍ରେ ଆସିଯାଏ। ଟ୍ୟୁବ୍ ବାଲା ୱାଟର୍, not tube actually, ଏଇଟା ଡବା ବାଲା ୱାଟର୍ କଲର୍ଟା ଆସିଯାଏ। ତ ଏଇଟା ଚାରି, ସେଠି ଦୁଇଟା ଅଛି ଆଉ ଭାଙ୍ଗି ଯାଇଛି। ତ 6, 6, 12ଟା ଥାଏ।
ଏଇଟା ଭାଙ୍ଗି ଯାଇଛି।
ହଁ ପରା, ଭାଙ୍ଗି ଯାଇଛି। It's okay, it's okay. ହଁ, ତ ଆଉ ଛଅଟା ସେ ନଷ୍ଟ।
ପେନ୍ ଯାକ ଏଇଟା ଭାଙ୍ଗି ଯାଇଛି।
ହଁ, ତ ଫ୍ରେଣ୍ଡ ମାନେ ଦେଖିବେ। ହଁ, ସେଥିଲାଗି ଏଇଟା ଆରାମସେ ମିଳିଯିବ ବୁକ୍ ସପ୍ ଗୁଡ଼ାକରେ, କିଣିକି ପିଲାମାନଙ୍କୁ ଦେବା ଉଚିତ। ଆଣ୍ଡ 2 ବର୍ଷରୁ ଅଧିକା ପିଲାଙ୍କୁ ଦେଇ ହେବ ଯଦି ଛୁଆ ଖେଳୁନଥିବେ। ମୋ ଛୁଆ ତ ଖେଳେ ବହୁତ ପାଣିକୁ ନେଇକି, ତେଣୁ ଆମେ ଡରୁ ତାକୁ ଦେବା ପାଇଁ। ଏବେଟା ଯେହେତୁ ଏତେ ପାଣି ହେବାର ନାହିଁ, ଅଲରେଡ଼ି ସେଇଟା ମିଶିକି ଅଛି, ତେଣୁ ଏଇଟା ଆମକୁ ଲାଗୁଛି ଏଇଟା ବେଟର୍ ୱାଟର୍ କଲର୍ ଅପେକ୍ଷା। ଯେଉଁଟା ଆସେ ଟ୍ୟାବଲେଟ୍ ପରିକା ଆସେ, ତା ଅପେକ୍ଷା ଏଇ ଡବା ଗୁଡ଼ାକ ବେଟର୍। ତ ସେ କରୁଛି, ମୁଁ ଫଟୋଟା ଲାଷ୍ଟକୁ ଦେଖେଇବି ସେ କେମିତି କଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଟାଇପ୍ର ଜିନିଷ ପରଚେଜ୍ କରନ୍ତୁ, ପିଲାମାନଙ୍କୁ ଏନଗେଜ୍ ରଖନ୍ତୁ ଇନଡୋର୍ ଆକ୍ଟିଭିଟିଜ୍ରେ। That will be very very better.
ପିଲା କେମିତି
ଏମିତି କରୁଥିଲା। ହଉ, ତୁମେ କମ୍ପ୍ଲିଟ୍ କର ତୁମ ଟାସ୍କ। ତ ଯେଉଁମାନେ ଚ୍ୟାନେଲ୍ ପ୍ରତି ନୂଆ, ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଦେଖିବାକୁ ଇଚ୍ଛା, ସେ ବିଷୟରେ କମେଣ୍ଟ କରନ୍ତୁ। Bye, have a nice day.